ବର୍ତ୍ତମାନ ସମୟ ହେଇଯାଇଛି 7:30। ଖାଇ ପିଇ ସାରିକି ରେଷ୍ଟ ନେଇକି ସନ୍ଧ୍ୟା ଧୂପ ଦିଆ ସରିଲାଣି, ଜଳଖିଆ ବି ଖାଇବା ସରିଲାଣି। ଆଉ ବର୍ତ୍ତମାନ ରାତି ପାଇଁ ହେବ ରୁଟି ଆଉ ଭଜା ଭଜି କି ତରକାରୀ କି ସନ୍ତୁଳା, ଯାହାହେଲେ ଗୋଟେ ଆଇଟମ୍ ହେବ। ତ ସେଥିପାଇଁ ମୁଁ ବସି ପଡ଼ିଲିଣି ଅଟା ଚକଟିବା ପାଇଁ। ତ ଚାଲ ଅଟା ଚକଟିବା। ଯେହେତୁ ଆମ ଘରେ 5-6 ଜଣ, ତ ସମସ୍ତଙ୍କ ପାଇଁ ହେବ 27, 25, 26 ପଟ ରୁଟି ହେଉଛି। ଖାଇ ପିଇକି ଯାହା ବଳୁଛି ସକାଳେ ଚାହା ସାଙ୍ଗରେ ଖାଉଛୁ, ଆଉ ସକାଳେ ବି ଜଳଖିଆ କରିଦେଉଛନ୍ତି ପଡ଼ିଲେ। ତ ସେଥିପାଇଁ ମୋତେ ସେଇ ଅନୁସାରେ ଅଟା ଦଳିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଅଟା ଦଳୁଛି, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ମୁଁ ଅଟା ଦଳି ସାରିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଳାଟି କରିଦେଇଛି। ତାକୁ ଛୋଟ ଛୋଟ କରିକି ପୁଣି ଗୋଳା ତିଆରି କରିବି, ରୁଟି ତିଆରି କରିବି। ତ ଅଟା ଯେତେବେଳେ ଦଳୁଛ, ଭଲ ଭାବରେ ଦଳିଲେ ରୁଟିଟା ଭଲ ଫୁଲିବ ଆଉ ନରମ ହେବ। ସେଥିପାଇଁ ଯେତେବେଳେ ରୁଟି ତିଆରି କରୁଛନ୍ତି, ସେତେବେଳେ ଅଟାଟାକୁ ଭଲ ଭାବରେ ଦଳନ୍ତୁ। ଆଉ ଯେଉଁମାନେ ଦଳି ପାରୁନାହାନ୍ତି, ସେମାନେ ଦଳିକି କିଛି ସମୟ ରେଷ୍ଟ ଦେଇ ଦିଅନ୍ତୁ, ସେ ନରମ ହେଇଯିବ। ତାପରେ ଆଉ ଟିକେ ହାଲକା ଜଷ୍ଟ ଏମିତି ଗୋଳେଇ ଦେବେ, ଭଲ ଭାବରେ ଦଳି ଦେବେ, ତାପରେ ରୁଟି ତିଆରି କରିବେ, ହେଲା। ତ ଆଜି ଆପଣମାନେ ଦେଖନ୍ତୁ ମୁଁ କେମିତି ରୁଟି ତିଆରି କରୁଛି, ହେଲା। ତ ଦେଖନ୍ତୁ କେତେ ସାରା ଛୋଟ ଛୋଟ ଗୋଲ ତିଆରି କରିଦେଲି। ବର୍ତ୍ତମାନ ରୁଟି କରିବା, ଚାଲ।
ତାର ଏବେ ଛେନା
ତ ବର୍ତ୍ତମାନ ମାର୍କେଟ ଯାଇକି ପନିପରିବା ସବୁ ଆସିଗଲା, ତା ସହିତ ଛେନା ଆସିଛି। ଛେନା କହିଥିଲି ଯେ ଛେନା ଅଣା ହେଇଛି ଛେନା ତରକାରୀ କରିବା ପାଇଁ। ଦେଖିବା କରୁଛି ନା ଛେନା ଚିନି ଗୋଳେଇ ଖାଇଦେଉଛି ରାତିରେ, ଦେଖିବା ଆଉ।
ଝୁଡ଼ଙ୍ଗ ଆଣିଛି, ଥୁଆ ହେଇଛି, ପୁଣି ଆହୁରି ଝୁଡ଼ଙ୍ଗ। ଏରା କଣ ମେଞ୍ଚା ମେଞ୍ଚା ଝୁଡ଼ଙ୍ଗ ଗୁରା ଆଣୁଛି? ଝୁଡ଼ଙ୍ଗରା ଥୁଆ ହେଇଛି। ଝୁଡ଼ଙ୍ଗ କୁନ୍ଦୁରୁ।
କାଲି ମୁଁ କିଲୋ
ଫେରା ଆଣିଲେ ତା ସହିତ ପୁଣି ତେଲ ଦରକାର ନା ନାଇଁ?
ଝୁଡ଼ଙ୍ଗ ତ ରଖିଏ ଖାଅ।
ସେ କଣ ତାର କଣ ତେଲ ଦରକାର? ତାର ସିଝେଇ ଖାଇଦେବେ। ସବୁ ସିଝେଇ ଦବ, ମଣ୍ଡା ମିଶେଇ ସିଝେଇ ଦବ।
ସନ୍ତୁଳା ସିଏ ଖାଇଦେବେ। ନାଇଁ, ମୋ କଥା, ସିଏ ତ ସିଝା ଖାଇବେ, ଆମେ
ପାଣି ନାହିଁ ଆକ୍ୱାଗାର୍ଡରେ।
ପାଣି ବନ୍ଦ କଲି, ଲାଇଟଟା ଲଗେଇଲି ବା। ପାଣି ଚାଲୁଥିଲା ଯେ ବନ୍ଦ କରିକି ଲାଇଟଟା ଲଗେଇଲି।
ଛେନା ତରକାରୀ କଲେ କଣ ସମସ୍ତେ ଖାଇବେ?
ଖାଇବେନି? ପଚାରିଲ।
ଖାଇବେ।
ଛେନା ତରକାରୀ ଦି ସେ ପନିର ତରକାରୀ ହେଇଥିଲେ ସିନା ମନା କରୁଛନ୍ତି। ପଚାରି ଦିଅ ତାଙ୍କୁ। ହଁ, ଗରମ ମସଲା ପୁଣି ଧରିକି ଆସିନାହାନ୍ତି। ଆରେ ଏଇ ଝିଅ ଦୋକାନ ଟିକେ ଗରମ ମସଲା ଆଣିଦେଲନି, ଗରମ ମସଲା ଟିକେ। ଏଇଠି ଆସୁନ।
20 ଟଙ୍କା।
ମୁଁ କହିଲି ଗୋଟେ ଗରମ ମସଲା ଆଣିଦେ ଏଇଠୁ। କାହିଁକି?
ସେ ରାସ୍ତା ଅବସ୍ଥା ନାହିଁ, ସବୁ ଦବି ଯାଇଛି, ଇଟା ସହ ଦବି ଯାଇଛି ସବୁ। ଧୀରେ ଧୀରେ କାଟି କାଟି ଆଇଲି।
ଯାହା ହଁ।
ଭିଡ଼ିଓ କରୁଛନ୍ତି। ଝୁଡ଼ୁଙ୍ଗ ଭାଜିଦେବୁ।
ଛେନା ତରକାରୀ କଲେ ତ ସମସ୍ତେ ଖାଇଥାନ୍ତେ।
ମୁଁ ଖାଇବିନି।
ତମେ କଣ ଖାଇବନି? ଆଉ ତମେ ଏକ୍ସଟ୍ରା କରାହବ।
ମୁଁ ଖାଇବିନି।
ଏଇ ତ ଖାଇବନି ବୋଲି କହିଲେ, ଆଉ ହେଇଥିପାଇଁ ସବୁ ବାଉଳା ହଉଛି। ସିଏ କହିବେ ମୁଁ ଛେନା ତରକାରୀ ଖାଇବିନି, ଆଉ ଜଣେ କହିବ ମୁଁ ସନ୍ତୁଳା ଖାଇବି, ଜଣେ କହିବ ଭଜା ଖାଇବି। ହଜାର ପ୍ରକାର ଆଇଟମ୍ କରିକି ଚୁଲି ଜାଳ ସରୁଛି, ଇଆଡ଼େ ଗ୍ୟାସ୍ ମାସକୁ ଗୋଟେ ଲାଗେ ସରିଗଲେ ନାମ ନବ। ଏଁ ପାଲା ଚାଲିଛି ଗୋଟେ। କହିଲ, ତମମାନଙ୍କ ଘରେ ବି ଏମିତି ସବୁ ଗୋଟେ ଗୋଟେ ଆଇଟମ୍ ତିଆରି କରି ଖାଉଛ? ଏଁ।
ବଲ୍ ଆଣିକି ଫୋପାଡ଼େ। ରାଧେ ଦେଖ, ରାଧେ ବଲ୍ ଧରିକି ଖେଳୁଛି। ଚାଲିଛି ତା ଖେଳ। ରୁଟିଟା ଫୁଲିଲାନି। ତ ମୋର ରୁଟି ଶେଷ ହେଇଗଲା ତିଆରି କରିବା। ତ ବର୍ତ୍ତମାନ ଯିବା ତରକାରୀ ପାଇଁ।